ସମୟ ଯେତିକି ବଢ଼ୁଛି, ଲଡ଼ୁବାବାଙ୍କ ମନ୍ଦିର ପରିସର ସେତିକି ଲୋକାରଣ୍ୟ ହେବାରେ ଲାଗିଛି। ଆଜି ପବିତ୍ର ମହାଶିବରାତ୍ରି ଥିବାରୁ ଲୋକମାନେ ଦୀପ ଜାଳିବା ପାଇଁ ଏବଂ ଲଡ଼ୁକେଶ ମହେଶଙ୍କ ଆଶୀର୍ବାଦ ନେବା ପାଇଁ ଲଡ଼ୁବାବାଙ୍କ ମନ୍ଦିର ପରିସରକୁ ଆସିଛନ୍ତି ଏବଂ ମନ୍ଦିର ପରିସର ଏବଂ ମନ୍ଦିର ବାହାର ମଧ୍ୟ ଲୋକାରଣ୍ୟ ହୋଇଉଠିଛି। ମହାଶିବରାତ୍ରିରେ ଦୀପ ଜାଳିଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି ଏବଂ ମନ୍ଦିର ପରିସର ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି। ଆଉ ଏଠି ମଧ୍ୟ ଅନେକ ଗୁହାରିଆ ପଡ଼ିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତେଣୁ ସେଇ ଗୁହାରିଆଙ୍କ ସମ୍ପର୍କରେ ଶୁଣିବା, କିଭଳି ଭାବେ ମାନସିକ ରଖି ଲୋକମାନେ ଏଠି ଗୁହାରିଆ ପଡ଼ିଥାନ୍ତି। ବାବା ଲଡ଼ୁକେଶ ମହେଶଙ୍କ ନିକଟରେ ଯେଉଁ ଗୁହାରିଆ ପଡ଼ିଛନ୍ତି, କିଭଳି ଭାବେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ?
ଦେଖନ୍ତୁ, ଲଡ଼ୁବାବାଙ୍କ ପାଖରେ ସେମାନେ ଗୋଟେ ପ୍ରାର୍ଥନା କରନ୍ତି। କାହିଁକି ମଣିଷର ଯେତେବେଳେ ନିଜକୁ ଗୋଟେ କଷ୍ଟ ଆସିଯାଏ, ସେତେବେଳେ ସେ ପ୍ରଭୁଙ୍କ ପାଖରେ ତା ନିଜକୁ ସମର୍ପଣ କରିଦିଏ। ସେ ଦୀପ ବସେଇବ, ଭୋଗ କରିବ, କିଏ ତଣ୍ଟି କାଟି ଦେଉଛି, କିଏ ଜିଭ କାଟି ଦେଉଛି। ଏସବୁ ମାନସିକ ସେମାନେ ରଖନ୍ତି ଯେ ପ୍ରଭୁ ମୋର ଗୋଟେ ପୁଅଟେ ହଉ କି ମୋର ଝିଅଟେ ହଉ, ମୋ ବଂଶ ରକ୍ଷା ହଉ, ମୁଁ ତମ ପାଖରେ ଯାଇ ଦୀପଦାନ କରିବି ମହାଶିବରାତ୍ର ଦିନରେ। ଇଏ ଗୋଟେ ପବିତ୍ର ଶିବରାତ୍ର ହେଉଛି ଇଏ, ବୁଝିଗଲେ ନା ନାହିଁ? ଇଏ ଯେଉଁ ପବିତ୍ର ଶିବରାତ୍ର, ଯେତେ ଲୋକ ଯେତେ ମାନସିକ କରନ୍ତୁ, କଟକ, ଭୁବନେଶ୍ୱର, ବାଲେଶ୍ୱର ଯେତେ ଆଡ଼ୁ ସବୁ ଆସୁଛନ୍ତି, ଦୂର ଦୂର ଆସୁଛନ୍ତି, ସେମାନେ ଗୋଟେ ମନରେ ଭାବନା କରିକି ଆସୁଛନ୍ତି ହେରି, ଆମେ ଦୀପ ଲଗେଇବୁ କି ଭୋଗ କରିବୁ କି ରାତି ରହିବୁ। ଏବେ ଯେଉଁ ଭକ୍ତ ଗୁହାରେ ପଡ଼ିଛନ୍ତି ଦେଖୁଛନ୍ତି, କେତେ ଜଣ ଜିଭ କାଟିଛନ୍ତି, କେତେ ଜଣ ତଣ୍ଟି କାଟିଛନ୍ତି, 2 ଜଣ ଜଙ୍ଘ କାଟି ଦେଇଛନ୍ତି। ସେମାନଙ୍କର ଯେତେବେଳେ ମେଡ଼ିକାଲ ଫେରି ଯାଉଛନ୍ତି, କଟକ ଭୁବନେଶ୍ୱର ମେଡ଼ିକାଲ ଫେରି ଯାଉଛନ୍ତି, ସେମାନେ ସେସବୁ ନିଜ ଦେହକୁ ସମର୍ପଣ କରୁଛନ୍ତି ବାବାଙ୍କ ପାଖରେ। ତାଙ୍କର ସେଇ ବିଶ୍ୱାସଟା ଅଛି ଯେ ଲଡ଼ୁ ବାବାଙ୍କ ପାଖରେ ଆମେ ଗଲେ ଆମର ଆରୋଗ୍ୟ ଲାଭ ହୁଏ।
ତେଣୁ କ'ଣ କେମିତି ପ୍ରକ୍ରିୟା ରହିଛି ଯେତେବେଳେ ଭକ୍ତମାନେ ଗୁହାରିଆ ପଡ଼ୁଛନ୍ତି, ସେମାନଙ୍କୁ ଗୁହାରିଆ ଉଠାଇବା ପାଇଁ କ'ଣ ସବୁ ନୀତିକାନ୍ତି ରହିଛି? ଏବଂ ମହାଦୀପ ବେଳେ ସେମାନଙ୍କୁ ଆମେ ଯେତିକି ଜାଣିଛୁ ମହାଦୀପ ବେଳେ ସେମାନଙ୍କୁ ଗୁହାରିଆ ଉଠାଇ ଯାଇଥାଏ, ତ ପ୍ରକ୍ରିୟା କେମିତି, ଯେଉଁମାନେ ଗୁହାରିଆ ପଡ଼ୁଛନ୍ତି ସେମାନଙ୍କୁ କିଭଳି ଭାବେ ଉଠାଯାଇଥାଏ?
ଦେଖନ୍ତୁ, କାଲି ସେ ରାତି 11ଟାରୁ ସବୁ ଗୁହାରା ପଡ଼ିଲେଣି। 2 ଦିନ ପୂର୍ବରୁ ଉପବାସ ରହିବେ, ଅରୁଆ ଫରୁଆ କିଛି ଖାଇବେନି, ନିର୍ଜଳ ରହି ଏଠି ଗୁହାରେ ରହିବେ। ଆମ ସେବା ସିଂହ ସହିତ ସେ ଆସି କଣ୍ଟାକ୍ଟ କରିବେ ଯେ ଆଜ୍ଞା ମୋର ଏ ଅସୁବିଧା ପଡ଼ିଛି, ମୁଁ ଗୁହାରେ ରହିବାକୁ ଚାହୁଁଛି। ତାଙ୍କୁ ଆମେ ସବୁ ଯେମିତି ନୀତିକାନ୍ତି ଅଛି ତାଙ୍କୁ ସେଇଭଳିଆ ଆମେ କରିକି ନୂଆ ଲୁଗା ପିନ୍ଧେଇ ତାଙ୍କୁ ପକେଇବୁ, ସଂସ୍କାର କରିକି ପକେଇକି ତାଙ୍କୁ ଯେତେବେଳେ ମହାଦୀପ ଉଠିବ, ଆମେ ଚାରୋଟି ପିଲା ଲଡ଼ୁବାବାଙ୍କର ଯେତେବେଳେ ଛତି ତ୍ରାସ ଘଣ୍ଟି କାହାଳି ବାଜିକି ସେମାନଙ୍କୁ ଆମେ ପାଦୁକ ଦେବୁ। ଲଡ଼ୁବାବାଙ୍କର ସ୍ୱତନ୍ତ୍ର ଗୋଟେ ଆଶୀର୍ବାଦ ତାଙ୍କ ଉପରେ ରହିବ ଏବଂ ଆମ ଉପରେ ଗୋଟେ ଜିନିଷ ଗୋଟେ ଆସିବ, ସେମାନଙ୍କ ଶକ୍ତି ଗୋଟେ ଆସିବ ଯେ ଭକ୍ତଟା ଉଠିବେ। ଯେତେ ଭକ୍ତ ପଡ଼ିଛନ୍ତି ସେମାନଙ୍କୁ ଆମେ ହିଁ ଉଠେଇବୁ।
ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ?
ମନସ୍କାମନା ନିଶ୍ଚୟ ପୂରଣ ହୁଏ। ଯଦି ପୂରଣ ହୁଏନି କାହିଁ ସେ ଆସିକି ତଣ୍ଟି ଜିଭ କାଟିବେ?
ଦେଖନ୍ତୁ, ଲଡ଼ୁବାବା କ୍ଷେତ୍ର ହେଉଛି ଏକ ମହାନ ପୁରାତନ କ୍ଷେତ୍ର, ଯାହାକି ଶରଣ କ୍ଷେତ୍ର ନାମରେ ପରିଚିତ। ଶରଣ କ୍ଷେତ୍ର ନୟାଗଡ଼ ଜିଲ୍ଲାର ଶରଣକୂଳ ଗ୍ରାମରେ ବିରାଜମାନ ଲଡ଼ୁବାବା, ଯିଏକି ଅକର୍ମ କର୍ମଦାୟକ, ଡାକିଲେ ଓ କରୁ, ଇଏ କାମନାର ଦିଅ, ଇଏ ତ୍ୟାଗର ଠାକୁର ଲଡ଼ୁବାବା। କାହିଁକି ନା ଦେଖନ୍ତୁ ନା, କେତେଟା ଓଡ଼ିଶାର ନୁହଁ ଭାରତର କୋଣ ଅନୁକୋଣରୁ ଲଡ଼ୁବାବା କହିଲେ ଦେହ ଶୀତେଇ ଉଠେ। କେତେ ଯେ ଅଧିଆ ପଡ଼ନ୍ତି, ତଣ୍ଟି କାଟି, ଜିଭ କାଟି, ଏହାର ଜ୍ୱଳନ୍ତ ଉଦାହରଣ। ଆଜି ତ ମହାଶିବରାତ୍ରି, ଦେବଦେବ ମହାଦେବ ଏବଂ ମା ରାଜରାଜେଶ୍ୱରୀ ପାର୍ବତୀଙ୍କର ମିଳନ, ଯାହାକି ଶିବ ଓ ଶକ୍ତିର ମିଳନ। ଏ ତ ହରିହର ପୀଠ, କେତକୀ ଲାଗି ନୀତି ଅଛି, ଯାତ୍ରାଗି ନୀତି, ବିଭିନ୍ନ ପ୍ରକାର ଅନନ୍ୟ ଉଦାହରଣ ଇଏ। କାହିଁକି ନା ଯେମିତି ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମେ ଅତିଥିକି ଆତିଥ୍ୟ ଦେଉ, ଆଜି ସେମିତି ଠିକ୍ ସେମିତି ମନ୍ଦିରରେ ପ୍ରତ୍ୟହ ଗୋପାଳ ସେବାସୀମାନେ ପ୍ରତ୍ୟହ ଚାଲି ଚାଲି ଖାଲି ପାଦରେ ଛତା ନା ଜୋତା ଚାଲି ଚାଲି ଆସିବେ। ଏହା କୌଣସିଠି ଦେଖିବାକୁ ପାଇବେନି, କେବଳ ଏଇ ଲଡ଼ୁବାବା ମନ୍ଦିରରେ ପାଇବେ।
ତେବେ ଦୀପ ଜାଳିବାର ମହାତ୍ମ୍ୟ କ'ଣ ରହିଛି, ଦୀପ ଜାଳିଲେ ଲୋକଙ୍କର ମାନସିକ କିଭଳି ଭାବେ ପୂର୍ଣ୍ଣ ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଲଡ଼ୁ ବାବାଙ୍କର ଜଣେ ସେବାୟତ ଅଛନ୍ତି। ଯେଉଁ ଦୀପ ଜାଳିବାର ସ୍ୱତନ୍ତ୍ର ପରମ୍ପରା ରହିଛି ବା ଦୀପଟିଏ ଜାଳିଲେ ଲୋକଙ୍କ ମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ, ମାନସିକ ରଖୁଥିବା ବିଭିନ୍ନ ବ୍ୟକ୍ତିବିଶେଷ ଏହି ଦୀପ ବିଶେଷ କରି ଜାଳିଥାନ୍ତି। ଏ ଦୀପ ଜାଳିବାର ମହାତ୍ମ୍ୟ କ'ଣ?
ଦେଖନ୍ତୁ, ଦୀପ ଜାଳିବାର ମହାତ୍ମା ଏଇଆ ହେଉଛି କି ଆମେ ଯେ ପ୍ରକାର ମନସ୍କାମନା ଆମେ ଧରିକି ଆସିଥାଉ, ଠାକୁରଙ୍କ ପାଖକୁ ଡାକୁ, ଆମେ ସବୁଦିନ ଡାକୁ। କିନ୍ତୁ ଏହା ଗୋଟେ ମାନ୍ୟତା ଅଛି ଯେ ଏଇ ଯେଉଁ ଜାଗର ଦିନରେ ଆମର ଯେଉଁ ଅଛନ୍ତି ସେ ଶ୍ରୀ ଶ୍ରୀ ଆମର ଠାକୁର ଲଡ଼ୁ ବାବା, ସେ ନିଜେ ଧରାପୃଷ୍ଠକୁ ଆସିଥାନ୍ତି। ଆଉ ସେ ଧରାପୃଷ୍ଠକୁ ଆସିକି ସମସ୍ତ ସବୁ ରୋଗୀ ଆଉ ଛାତ୍ର ଆଉ ଯେକୌଣସି ପ୍ରକାର ଯେକୌଣସି ଲୋକ ବି ଅଛନ୍ତି, ତାଙ୍କର ସବୁ ମନସ୍କାମନାକୁ ସେ ପୂର୍ଣ୍ଣ କରିଥାନ୍ତି ବୋଲି ଏଇଟା ଗୋଟେ ଆମର ମାନ୍ୟତା ଅଛି ହିନ୍ଦୁ ଧର୍ମରେ।
ତ ଏଇ ଯେଉଁ ଆମେ ଦୀପ ଜାଳିକି ବସୁଛେ, ତ ଆମେ ଅପେକ୍ଷା କରିଛେ ଯେ କେତେବେଳେ ଆମେ ମହାଦୀପ ଉଠିବ, ଯେଉଁଟାକି ଆମର ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେତେବେଳେ ମହାଦୀପ ଉଠିବ, ସେଇ ଦୀପକୁ ଉଠିଲା ଯେ ଆମ ନିଜ ଦୀପକୁ ପ୍ରଜ୍ୱଳନ କରି, ସିଏ ହେଲେ ପରମାତ୍ମା, ଆମେ ହେଲା ଆତ୍ମା। ଆତ୍ମା ଆଉ ପରମାତ୍ମାର ମିଳନଟାକୁ ହିଁ ଆମେ ସେଇ ଜାଗାଟାକୁ ହିଁ ଆମେ କହୁଛେ ଜାଗର, ସେଇଟାକୁ କହୁଛେ ମହାଶିବରାତ୍ରି। କାରଣ ସେ ଏଇଠାକୁ ଆସିଛନ୍ତି ଆମର ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ଆଉ ଆମର ସୁଖ ସମୃଦ୍ଧି ସେ ଶାନ୍ତି ଦେଖିବାକୁ। ସେଇଥିପାଇଁ ସେ ଯେଉଁ ଲଡ଼ୁ ବାବା ଆମର ଆସିଛନ୍ତି ଆଜି, ତ ସେଇ ଯେଉଁ ଆମେ ଆତ୍ମା ଆଉ ପରମାତ୍ମାର ମିଳନଟାକୁ ସେଇଥିପାଇଁ ଆମର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜି ଜାଗରର।
ଆପଣ ଶୁଣୁଥିଲେ, ଇଏ ଥିଲା ମହାଶିବରାତ୍ରିରେ ଦୀପ ପ୍ରଜ୍ୱଳନ କରିବାର ମାହାତ୍ମ୍ୟ। ଲଡ଼ୁବାବାଙ୍କ ପୀଠରୁ ଜୟେନ୍ଦ୍ର ବେହେରା।